ଆସନ୍ତା 15 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହିଦିନ ରାଉରକେଲାରେ ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିପାରନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି, ତେବେ ଗସ୍ତ ନେଇ ଏଯାଏଁ ଚୂଡ଼ାନ୍ତ ହୋଇପାରି ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆସିଲେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। ଆସନ୍ତା 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ।
ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯାଉଛି ଏବଂ ଏ ବର୍ଷ ଜନଜାତି ଗୌରବ ବର୍ଷ ହେବ।
ସେଇ 15 ତାରିଖ ଦିନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସୁଦ୍ଧା ରାଉରକେଲା ଆସିବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି। ଟେଣ୍ଟାଟିଭ ପ୍ରୋଗ୍ରାମରେ ଅଛି, ଫାଇନାଲ ହେଇପାରିନାହିଁ। ଆମେ ଆମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶାର ଜନଜାତି ସମାଜ ତରଫରୁ ଯେ ଓଡ଼ିଶାକୁ ଆସନ୍ତୁ, ରାଉରକେଲାକୁ ଆସନ୍ତୁ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି ଆମ ସହିତ। ରଶ୍ମି, ଆମନ୍ତ୍ରଣ ଅନୁଯାୟୀ ଆଶା କରାଯାଉଛି କି 15ରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ, ତେବେ କ'ଣ ସ୍ପଷ୍ଟତା ଅଧିକ ଆସୁଛି?
ଦେଖନ୍ତୁ, ଆସନ୍ତା 15 ତାରିଖ ଆପଣ ଜାଣିଥିବେ ଯେ ବିର୍ସା ମୁଣ୍ଡା ଯିଏକି ଆଦିବାସୀ ଜନଜାତିଙ୍କର ଗୌରବ, ତାଙ୍କର ହଉଛି ସେଇଦିନ ଜନ୍ମଦିନ। ତେଣୁ ସେଇ ଜନ୍ମତିଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଏମିତି କିଛି ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ତେବେ ବଡ କଥା ହଉଛି, ଯେହେତୁ ବିର୍ସା ମୁଣ୍ଡାଙ୍କର ଏଇ ଯୋଉ ଜନ୍ମତିଥି ବା ଗୌରବ ଦିବସ ରୂପେ ପାଳନ କରିବା ପାଇଁ ଯାଉଛନ୍ତି, ଏଇ ଗୋଟେ ବର୍ଷ ତମାମ ଏ ଗୌରବ ଦିବସ ପାଳନ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଗମନ ରହିବ, ଯେମିତି ଆଦିବାସୀ ମାନଙ୍କର ଯେମିତି ପେସା ଆଇନ ଅଧିକାର ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ତାଙ୍କର ଜଙ୍ଗଲ ଜମି ଅଧିକାର ଅଛି, ଏଇ ଯୋଉ ସବୁ ଆଇନ ଯୋଉ ବ୍ୟବସ୍ଥା ରହିଛି ଆମ ସାମ୍ବିଧାନିକ ବ୍ୟବସ୍ଥା, ତାକୁ କେମିତି ଆଇନରେ ପରିଣତ କରାଯାଇ ପାରିବ ଏବଂ ତାକୁ ଆଇନରେ ପରିଣତ କରାଯିବା ସହିତ ଆଦିବାସୀ ମାନେ ଯେମିତି ସେମାନଙ୍କର ଅଧିକାର ପାଇପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର। ତେଣୁ ସେଥିପାଇଁ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯୋଉ ଦିନ ଆସିବେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଦିନ, ସେଇଦିନ ତାକୁ ଗୌରବ ଦିବସ ରୂପେ ପାଳନ କରାଯିବ ଏବଂ ତାର ଉଦ୍ଘାଟନ କରିବେ ବୋଲି ବ୍ୟବସ୍ଥା କରାଯାଇଛି ଏବଂ ଯୋଉଥିରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏବଂ ତାହା ସହିତ 7000ରୁ ଅଧିକ ଜାଗାରେ ଆପଣ ଦେଖିବେ ଯେ ଗ୍ରାମ ସଭା କରାଯିବ, ସେଇଥିରେ ଆଦିବାସୀ ମାନଙ୍କୁ ସଂଶ୍ଳିଷ୍ଟ କରାଯିବ, ଅର୍ଥାତ୍ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ତା ସହିତ ଆର ଦାୟିତ୍ୱ ଯୋଉମାନେ ନେବେ ପଞ୍ଚାୟତ ସ୍ତରରେ ପିଓ ମାନେ ଆର ଦାୟିତ୍ୱ ମଧ୍ୟ ନେବେ। ତେବେ ଆଦିବାସୀ ମାନଙ୍କର ଯୋଉ ବିଭିନ୍ନ ଅଧିକାର କଥା ମୁଁ ଯେମିତି କହିଲି, ସେ ପେସା ଆଇନ ହଉ କିମ୍ବା ଜଙ୍ଗଲ ଜାତି ଯୋଉ ଆଇନ ରହିଛି, ଯୋଉ ସାମ୍ବିଧାନିକ ଅଧିକାର, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ତମାମ ଦିଗ ଉପରେ ଆଲୋଚନା କରିବା ପାଇଁ ବା ତାକୁ କେମିତି ସେମାନଙ୍କ ଅଧିକାର କେମିତି ସାବ୍ୟସ୍ତ କରାଯାଇ ପାରିବ, ଆର ସବିଶେଷ ତଥ୍ୟ ବା ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ରାଜ୍ୟ ସରକାରଙ୍କୁ ଦେବେ ଏବଂ ରାଜ୍ୟ ସରକାର ଏଇ ଆଇନ ଗୁଡ଼ିକୁ କିଭଳି ଭାବରେ ପ୍ରଣୟନ କରାଯିବ ଏବଂ ବିଶେଷ କରି ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଯୋଉମାନେ ଲୋକମାନେ ଅଛନ୍ତି ଓଡ଼ିଶାରେ, ସେମାନେ ତାଙ୍କ ଅଧିକାର କେମିତି ପାଇବେ ତାକୁ ଅଧିକ ଗୁରୁତ୍ୱର ସହିତ ରାଜ୍ୟ ସରକାର ନେବା ପାଇଁ ଯାଉଛନ୍ତି। ତେଣୁ ଏଇ ଯୋଉ ବର୍ଷଟିକୁ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଯୋଉ ଗୌରବ ଦିବସ ଏବଂ ଗୌରବର ବର୍ଷ ମଧ୍ୟ ବର୍ଷ ତମାମ ପାଳନ କରାଯିବ ବୋଲି କୁହାଯାଉଛି।
ତେବେ ଯଦି ପ୍ରଧାନମନ୍ତ୍ରୀ ଆସନ୍ତି, ତେବେ କେମିତି ଭବ୍ୟ ସ୍ୱାଗତ କରାଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି କେମିତି କରାଯାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେହେତୁ ଆପଣ ଦେଖୁଥିବେ ଯେ ଝାଡ଼ଖଣ୍ଡକୁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ଏବଂ ସେଇଦିନ 15 ତାରିଖରେ ମଧ୍ୟ ଓଡ଼ିଶା ଆଗମନ କରିବାର ଯଥେଷ୍ଟ ସମ୍ଭାବନା ଅଛି ବା ଗୋଟେ ଟେଣ୍ଟାଟିଭ ଡେଟ୍ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏନେଇ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ବଡ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି ଓଡ଼ିଶା, ସେଇଦିନ ସୁନ୍ଦରଗଡ଼ ଜିଲ୍ଲାକୁ ଯେହେତୁ ଆସୁଛନ୍ତି, ବିର୍ସା ମୁଣ୍ଡାଙ୍କର ଜନ୍ମ ତିଥି ସେଦିନ ରହିଛି ଏବଂ ସେଇ ଅଞ୍ଚଳର, ତେଣୁ ତାଙ୍କ ପାଇଁ ଖାସ କରି ଯୋଉ ସ୍ୱାଗତ ବା ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କେନ୍ଦ୍ର ମନ୍ତ୍ରୀମାନେ ରହିବେ, ରାଜ୍ୟ ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ତା ସହିତ ଯେମିତି ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ସୁପରିଚାଳନା କରାଯିବ ତା ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ 15 ତାରିଖରେ ଆସିବାର ସମ୍ଭାବନା ରହିଛି ଏବଂ ପ୍ରଧାନମନ୍ତ୍ରୀ ଯଦି ସହମତି ପ୍ରକାଶ ଯେହେତୁ ସେଦିନ କରୁଛନ୍ତି ବୋଲି ଶୁଣାଯାଉଛି, ଯଦି ସେଦିନ ଆସୁଛନ୍ତି 15 ତାରିଖରେ, ତାହେଲେ ରାଜ୍ୟ ସରକାର ଗୋଟେ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ ରଖିଛନ୍ତି।
ନିହାତି, ଯେହେତୁ ଆମନ୍ତ୍ରଣ କରାଯାଇଛି, ଆଶା କରାଯାଉଛି 15ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।